ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ମିଡ୍ ଲାଇଫ୍ କ୍ରାଇସିସ୍। ବନ୍ଧୁଗଣ, 40 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କୁ ଏଇ ମିଡ୍ ଲାଇଫ୍ କ୍ରାଇସିସ୍ ହୋଇଥାଏ। ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହା ଆପଣଙ୍କ ଜୀବନରେ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହୋଇପାରେ। ଯେଉଁମାନଙ୍କ ବୟସ 30 ବର୍ଷ ବା 20 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିବେ, କାରଣ ସମସ୍ତେ ଜୀବନରେ ଏଇ ଫେଜ୍ରେ ନିଶ୍ଚିତ ଗତି କରିବେ। ତ ବନ୍ଧୁଗଣ, ଯେତେବେଳେ ପୁରୁଷକୁ 40 ବର୍ଷ ହୋଇଯାଇଥାଏ, ହଠାତ୍ ସେ ଦିନେ ଫେରିକି ଚାହେଁ ତ ଲାଗେ କି ଜୀବନର ଅଧାରୁ ଅଧିକ ସମୟ ପଳେଇଲାଣି। ଯଦି 80 ବର୍ଷ ଗୋଟିଏ ମଣିଷର ବଞ୍ଚିବା ସମୟ, ତେବେ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ତ ଜୀବନରୁ ଅଧା ଅଧିକ ପଳେଇଲାଣି। ସେତେବେଳକୁ ପ୍ରାୟ ସମସ୍ତେ ଅଫିସରେ ସିନିୟର ପୋଜିସନରେ ଥାଆନ୍ତି, ତ କାମର ବହୁତ ପ୍ରେସର ଥାଏ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ। ଯଦି ବ୍ୟବସାୟ ବି ହୋଇଥାନ୍ତି ତେବେ ମଧ୍ୟ ବହୁତ ପ୍ରେସର ଥାଏ ପଇସା ଇନକମ୍ କରିବା ପାଇଁ। ଏବଂ ସେତେବେଳକୁ ମଧ୍ୟ ପିତାମାତା ବୃଦ୍ଧ ହୋଇସାରିଥାନ୍ତି, ସେମାନଙ୍କର ଶରୀର ଧୀରେ ଧୀରେ ଖରାପ ହୋଇଥାଏ, ତାଙ୍କର ମଧ୍ୟ ଯତ୍ନ ନେବାକୁ ହୋଇଥାଏ। ଏପଟେ ଛୁଆମାନେ ମଧ୍ୟ ବଡ଼ ହୋଇସାରିଥାନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ଟେନସନ୍, 40 ବର୍ଷ ବେଳକୁ ପ୍ରାୟ ସବୁ ରୋଗ ମାଡ଼ି ଆସେ। ଡାଇବେଟିସ୍ ଆଜିକାଲି ତ ଆପଣ କମନ୍ ହେଇଗଲାଣି, ଯାହାକୁ ବି ପଚାର diabetes, high blood pressure, cholesterol, ଏଇସବୁ ଜିନିଷ। ତ ଗୋଟେ କନଷ୍ଟାଣ୍ଟ ଫିୟରର ମାହୋଲ ଏଇ ବୟସର ଲୋକମାନଙ୍କୁ ଘାରିଥାଏ। 40 ବର୍ଷରୁ 50 ବର୍ଷ ଏଇ ସମୟଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯଦି ଏଇ ପଡ଼ାବଟା ଆପଣ ପାର କରିଗଲେ ନା, ଏଇ ଫେଜ୍ଟା ଆପଣ ପାର କରିଗଲେ ଜୀବନରେ କିଛି ଅସୁବିଧା ରହିବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସଲ୍ୟୁସନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ବନ୍ଧୁଗଣ, ଏହାର 5ଟି ସିମ୍ପଟମ୍ ମୁଁ କହିବି। ଏଇ 5ଟି ସିମ୍ପଟମ୍ ଯଦି ଆପଣଙ୍କ ମଧ୍ୟରେ ଅଛି, ତାହେଲେ ଆପଣ ଜାଣିବେ କି ଆପଣ ମିଡ୍ ଲାଇଫ୍ କ୍ରାଇସିସ୍ ଦେଇ ଗତି କରୁଛନ୍ତି। ପ୍ରଥମ ସିମ୍ପଟମ୍, ଆପଣଙ୍କର ସମୟ ସମସ୍ତେ ଛଡ଼ାଇ ନେଉଛନ୍ତି, ଆପଣ ନିଜ ପାଇଁକି ସମୟ ନାହିଁ। ବନ୍ଧୁଗଣ, ଏହି ସମୟରେ ଆପଣ ନିଜ ଚାକିରିରେ ଗୋଟେ ଶୀର୍ଷ ସ୍ଥାନରେ ଥାଆନ୍ତି, ତେଣୁ ନିଜର ଯେହେତୁ ଆପଣ ମ୍ୟାନେଜରିଆଲ ପୋଜିସନରେ ଥିବେ ବା ଆଉ ଟିକେ ବଡ଼ ପୋଜିସନରେ ଥିବେ, ନିଜର ପୁରା ଟିମ୍ ମ୍ୟାନେଜମେଣ୍ଟ କରିବେ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରିବେ, ତେଣୁ ଅଫିସରେ ବହୁତ ପ୍ରେସର ଥାଏ। 10 ଘଣ୍ଟା 12 ଘଣ୍ଟା ଏପରି କାମ କରିବାକୁ ପଡ଼ିଥାଏ। ଏପଟେ ଘରେ ବାପା ମା' ବୃଦ୍ଧ ହୋଇ ଆସିଥାନ୍ତି ଏବଂ ସେମାନଙ୍କର କନଷ୍ଟାଣ୍ଟ କମ୍ପ୍ଲେନ୍ ଯେ ତୁ ଆମକୁ ଫୋନ୍ କରୁନୁ, ଆମ ଘରକୁ ଆସୁନୁ, ଆମେ ବଞ୍ଚିଛୁ କି ମରିଛୁ ତାହା ମଧ୍ୟ ପଚାରୁନୁ। ତ ବାପା ମାଆଙ୍କର ଏଇ କମ୍ପ୍ଲେନ୍। ଇଆଡ଼େ ସ୍ତ୍ରୀ ମଧ୍ୟ କହିଥାଏ, ମୋତେ ତୁମେ ସମୟ ଦେଉନ, ମୋ ସାଙ୍ଗେ କଥା ହେଉନ, ଆମକୁ କୁଆଡ଼େ ବୁଲେଇ ନେଉନ। ଇଆଡ଼େ ଛୁଆମାନେ ମଧ୍ୟ ମୋ ପାଇଁ ଏଇଟା କିଣିଦିଅ, ମୋ ପାଇଁ ସେଇଟା କିଣିଦିଅ, ମୋତେ ଫିଲ୍ମ ନିଅ, ଆମେ ମଲ୍ ବୁଲେଇ ନିଅ, ଏଇସବୁ ଜିନିଷ। ତ ଆପଣଙ୍କୁ ଲାଗେ କି ସମସ୍ତେ ଆପଣଙ୍କର ସମୟ ଡିମାଣ୍ଡ କରୁଛନ୍ତି, ସମସ୍ତେ constantly everybody is wanting your time, there is nothing left for you. ଆପଣଙ୍କ ନିଜ ପାଇଁ କିଛି ସମୟ ବଞ୍ଚେ ନାହିଁ ଏବଂ ଆପଣ ବହୁତ ହତାଶ ମେହସୁସ କରନ୍ତି, ଯେହେତୁ ଆପଣଙ୍କ ନିଜ କିଛି ସମୟ ବଞ୍ଚେ ନାହିଁ। ଏବଂ ଆପଣ ଲାଗେ ଯେ ଯେପରି ଆପଣ ଗୋଟିଏ ATM machine ହୋଇଯାଆନ୍ତି, ସମସ୍ତେ ATM machine ହୋଇଯାଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ମୁଁ କାର୍ଡ଼ ପୁରେଇଲେ ପଇସା ବାହାରୁ, ସେମାନେ କାର୍ଡ଼ ପୁରଉଥିବେ ପଇସା ବାହାରୁଥାଉ। ତ ଏଇ ସିଚୁଏସନ୍ଟା ପାର କରିବାକୁ ହେଲେ ଆପଣଙ୍କୁ ବହୁତ ଷ୍ଟ୍ରିକ୍ଟଲି ନିଜକୁ ଆଗକୁ ନେବାକୁ ପଡ଼ିବ। ବହୁତ ଲୋକ ଏଇ ଫେଜ୍ଟାରେ ଡିପ୍ରେସ୍ ହୋଇଯାଆନ୍ତି, ଡିପ୍ରେସନ୍କୁ ପଳାନ୍ତି ବା ଚିଡ଼ଚିଡ଼ ବିଡ଼ିବିଡ଼ି ହୋଇଥାନ୍ତି, ଏଇସବୁ ଜିନିଷ। ତ ଏଇଟା ଥିଲା ପ୍ରଥମ ସିମ୍ପଟମ୍। ଦ୍ୱିତୀୟ ସିମ୍ପଟମ୍ ହେଉଛି ଯେ ଷ୍ଟାଗନେସନ୍ ଇନ୍ ଜବ୍, ଯେ ଆପଣଙ୍କର ଚାକିରି କ୍ଷେତ୍ରରେ ଗୋଟିଏ ଷ୍ଟାଗନେସନ୍ ରହିଯାଇଥାଏ, ମିନ୍ସ ଆପଣଙ୍କର ପ୍ରମୋସନ୍ ହୁଏ ନାହିଁ, ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ଯେହେତୁ ଫ୍ୟାମିଲିରେ ଆପଣଙ୍କର ବହୁତ ପ୍ରେସର୍, ଆପଣ ଠିକ୍ସେ ବ୍ୟବସାୟକୁ ଦେଇପାରନ୍ତି ନାହିଁ, ବାପା ମାଆଙ୍କ ଦେହ ଖରାପ, ତାଙ୍କ ଟାଇମ୍ ଦେବାକୁ ପଡ଼େ। ତ ଆପଣଙ୍କର ଗୋଟେ ଷ୍ଟାଗନେସନ୍ ଆସିଯାଏ କି ଠିକ୍ସେ ଗ୍ରୋଥ୍ ହୁଏନି। ଯଦି ଚାକିରି କ୍ଷେତ୍ରରେ ବନ୍ଧୁଗଣ ସବୁ ଠିକ୍ଠାକ୍ ଚାଲିଛି, ଆପଣଙ୍କ ପ୍ରମୋସନ୍ ଠିକ୍ ସମୟରେ ଚାଲିଛି, ଠିକ୍ ସମୟରେ ପ୍ରମୋସନ୍ ହେଇଯାଉଛି, ଆପଣଙ୍କୁ ପାୱାର ମିଳୁଛି, ପ୍ରେଷ୍ଟିଜ୍ ମିଳୁଛି, ତାହେଲେ ଆପଣ ଏଇ ଫେଜ୍ଟି ଠିକ୍ସେ ପାର କରିଯିବେ। କିନ୍ତୁ ହେବ, ଧରନ୍ତୁ 40, ନିଶ୍ଚିତ ଆପଣ ଏଇ ଫେଜ୍ଟି ଯିବେ। ଯଦି 40 ବର୍ଷରେ ନ ହେଉଛି, 50 ବର୍ଷରେ ହେବ। ଚାକିରି କ୍ଷେତ୍ରରେ ଯଦି ଆପଣ ପ୍ରମୋସନ୍ ଠିକ୍ଠାକ୍ ଚାଲିଛି, 50 ବର୍ଷରେ ଫେଜ୍ଟି ହେବ। ତେଣୁ ଏଇ ଫେଜ୍ଟି ଯେ ଷ୍ଟାଗନେସନ୍ ଇନ୍ ଜବ୍। ଆଉ ନେକ୍ସଟ ଜିନିଷ ହେଉଛି ଯେ ଆପଣଙ୍କର ଦେହ ଖରାପ ହୋଇଆସୁଛି, ମିନ୍ସ ଆପଣ ଡିପ୍ରେସନରେ ପଳାଉଛନ୍ତି କି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ଏଇସବୁ ଜିନିଷ ଆପଣଙ୍କୁ ବହୁତ, ଆପଣଙ୍କର ଗୋଟେ ଘରେ ଗୋଟେ ବହୁତ ଫିଅରର ମାହୋଲ ରହିଛି। ବାପା ମାଆ ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ଦେହ ଭଲ ରହୁନି, ତାଙ୍କୁ ହସ୍ପିଟାଲ ନେବା ଆଣିବା କରିବାକୁ ପଡ଼ୁଛି। ଆଉ ସ୍ତ୍ରୀ ମଧ୍ୟ କନଷ୍ଟାଣ୍ଟ ଫିଅରରେ, ଛୁଆମାନେ କେଉଁଠି ପଢ଼ିବେ ଆଉ କେଉଁ କଲେଜରେ ପଢ଼ିବେ, କେଉଁ ସ୍କୁଲରେ ପଢ଼ିବେ। ତ ଏଇସବୁ ଗୋଟେ ଘରେ ଗୋଟେ ସବୁବେଳେ ଯେମିତି ଗୋଟେ କନଷ୍ଟାଣ୍ଟ ଫିଅରର ମାହୋଲ ଯେ କାହା ମନ ସୁଖ ନାହିଁ। ଆପଣ କାମ କରି ଚାଲିଛନ୍ତି, ଆପଣ ମଧ୍ୟ ଅଫିସ୍ ଯାଉଛନ୍ତି, ଅଫିସରୁ ଆସୁଛନ୍ତି, ଦୋକାନ ଯାଉଛନ୍ତି, ଦୋକାନରୁ ଆସୁଛନ୍ତି, କାହା ମନରେ ଖୁସି ନାହିଁ। ତ ଗୋଟେ ପ୍ୟାନିକ୍ର ମୋଡ଼୍। ତ ଏଇଟା ଗୋଟେ ହେଉଛି ମିଡ୍ ଲାଇଫ୍ କ୍ରାଇସିସ୍ର ଗୋଟେ ଲକ୍ଷଣ। ଆଉ ଗୋଟେ ଜିନିଷ ହେଉଛି ଲକ୍ଷଣ କି ଆପଣ ଯେମିତି ଲାଗୁଛି ଆପଣଙ୍କର ଆଉ କାହା ଉପରେ କଣ୍ଟ୍ରୋଲ ନାହିଁ। ମିନ୍ସ ଆପଣଙ୍କର ସ୍ତ୍ରୀ ଏଇ ସମୟରେ ମଧ୍ୟ ନିଜ ଦିଗରେ ଚାଲିଛନ୍ତି, ତାଙ୍କ ଇଚ୍ଛା ଯାହା ସେ କରୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି। ଛୁଆମାନେ ତାଙ୍କ ଦିଗରେ ଚାଲିଛନ୍ତି, ସେ ଆପଣଙ୍କ କଥା ଶୁଣୁନାହାନ୍ତି, ନିଜର ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି। ସବୁବେଳେ କନଷ୍ଟାଣ୍ଟ କମ୍ପ୍ଲେନ୍, ମୋ ପାଇଁ ଏଇଟା ଆଣିଦେଉନ, ମୋ ପାଇଁ ସେଇଟା ଆଣିଦେଉନ, କରିଦେଉନ। ତ ଏଇସବୁ ଜିନିଷରେ ଆପଣ ଧୀରେ ଧୀରେ ବହୁତ ଘାଣ୍ଟି ହେଇଯାଆନ୍ତି ଏବଂ ଫାଇନାଲି ସମସ୍ତେ ତ ଡିମାଣ୍ଡ କଲେ କଲେ ଦିନେ ଆପଣଙ୍କୁ ଆପଣଙ୍କର ବସ୍ କହିବେ, ସେ ଆପଣ ନାଁ ଧରନ୍ତୁ, ମୁଁ ମୋ ନାଁ ନେଇକି କହୁଛି, "Jyoti, I am not happy with you." ତ ଆପଣ କ'ଣ କରିବେ? ବସ୍କୁ ତ କହିପାରିବେନି, କିନ୍ତୁ ଆପଣ କ'ଣ ଭାବନ୍ତି, ସାର୍ କହିଦେବି କି, କହିଦେବି କି, "Sir, neither my family is happy with me, my wife is not happy with me, my children are not happy with me, my parents are not happy with me, even I am not happy with me. So ଆପଣ ଆଉ ଯଦି ଜଣେ ଆଡ଼୍ ହେଇଗଲେ, so you are not happy with me, ତ ମୋର କିଛି ଫରକ ପଡ଼ିବ ନାହିଁ।" ତ ଏଇଟା ହେଉଛି ମିଡ୍ ଲାଇଫ୍ କ୍ରାଇସିସ୍ର ଗୋଟେ କମେଡ଼ିଆନ୍ ଭର୍ସନ୍। ଆପଣଙ୍କୁ କେହି ଆପଣଙ୍କ ଉପରେ ଖୁସି ନାହାନ୍ତି, ଆପଣ ନିଜେ ମଧ୍ୟ ଆପଣଙ୍କ ଉପରେ ଖୁସି ନାହାନ୍ତି। ତ ଏଇସବୁ ଜିନିଷ ମିଡ୍ ଲାଇଫ୍ କ୍ରାଇସିସ୍ର ସବୁ ଲକ୍ଷଣ। ତ ଏଇସବୁ ଜିନିଷର ସଲ୍ୟୁସନ୍ କ'ଣ? ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଆର ଗୋଟେ ସେକେଣ୍ଡ ଏପିସୋଡ଼ କରିବି ଯେ ଏହାର ସଲ୍ୟୁସନ୍ କ'ଣ, କେମିତି ଆମେ ମିଡ୍ ଲାଇଫ୍ କ୍ରାଇସିସ୍କୁ ସମ୍ଭାଳିବା। ତ ଏଇ ଭିଡ଼ିଓଟି ଦେଖିବା ପାଇଁ, ସଲ୍ୟୁସନ୍ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେମିତି ଆପଣ ଭିଡ଼ିଓଟି ମିସ୍ ନ କରିବେନି। ମୁଁ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ କହିବି, 5ଟି ପଏଣ୍ଟ କେମିତି ଆପଣ ସଲ୍ୟୁସନ୍ ଦେବି। ତ ଆପଣ ଏଇ ଥରେ ଆପଣ ମିଡ୍ ଲାଇଫ୍ କ୍ରାଇସିସ୍ ଯଦି କ୍ରସ୍ କରିଦେବେ, ଆପଣ 40 ବର୍ଷରୁ 50 ବର୍ଷ, ମାନେ 40 ବର୍ଷରୁ 50 ବର୍ଷ ଏଇ ବୟସଟା କେମିତି ବଞ୍ଚୁଛନ୍ତି ସେଇଟା ଡିପେଣ୍ଡ କରୁଛି ଆପଣ 50 ବର୍ଷରୁ ନେକ୍ସଟ 75 ବର୍ଷ କେମିତି ଯିବେ। ତ ଏଇ ସମୟଟା ଆପଣ ଯଦି ଠିକ୍ସେ କଟେଇଦେଲେ, ତାହେଲେ ଆପଣ ଜୀବନରେ ଆଉ କିଛି ଅସୁବିଧା ରହିବ ନାହିଁ। ତେଣୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।